ଭଦ୍ରକ ଜିଲ୍ଲା ଏବଂ ଓଡ଼ିଶାର ପ୍ରତିଟି କୋଣ ଅନୁକୋଣରେ ନିଜର ପରିଚୟ ସୃଷ୍ଟି କରିଥିବା ଜଣେ ଚେହେରା, ଜଣେ ନାଟ୍ୟକାର, ଜଣେ ସମାଜସେବୀ, ଜଣେ ତୃଣମୂଳ ସ୍ତରରେ ସମାଜକୁ ଉପରକୁ ଉଠେଇବା ପାଇଁ ପ୍ରତିଟି ମୁହୂର୍ତ୍ତକୁ ନିଜର ସମୟ, ନିଜର ସ୍ୱେଦ, ନିଜର ଝାଳକୁ ଦେଇ ଏ ବନ୍ତ ଅଞ୍ଚଳ ତଥା ଓଡ଼ିଶାର ରାଜନୀତି ଦରବାରରେ ନିଜର ପରିଚୟ ସୃଷ୍ଟି କରିଥିବା ଶ୍ରୀ ସୁଧାଂଶୁ ଶେଖର ନାୟକ ମହୋଦୟ, ପ୍ରିୟ ସୁଧାଂଶୁ ସାର୍, ଆମ ଦଳ ବା ଭାରତୀୟ ଜନତା ପାର୍ଟିରେ ନିଜକୁ ସାମିଲ କରିଥିବାରୁ ଏ ଭଦ୍ରକ ଅଞ୍ଚଳ ନୁହେଁ, ସମଗ୍ର ଓଡ଼ିଶାରେ ଗୋଟିଏ ନୂତନ ବାତାବରଣ ସୃଷ୍ଟି ହେଇଛି। କାରଣ ଏ ଦଳ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ ଆଧାରିତ ଦଳ। ଏ ଦଳରେ ଭଲ ଲୋକଙ୍କର ସ୍ଥାନ ଥାଏ। ଭଲ ଲୋକମାନଙ୍କୁ ଏ ଦଳରେ ସାମିଲ କରିବା ପାଇଁ ଉପର ସ୍ତରରୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଠାରୁ ତୃଣମୂଳ ସ୍ତର ପର୍ଯ୍ୟନ୍ତ ସମସ୍ତଙ୍କୁ ନିର୍ଦ୍ଦେଶ ଅଛି। ତେଣୁ ଭାରତୀୟ ଜନତା ପାର୍ଟି ଏଭଳି ଜଣେ ବ୍ୟକ୍ତିତ୍ୱକୁ ପାଇ ଆମେ ଅତ୍ୟନ୍ତ ଖୁସି ଏବଂ ଅତ୍ୟନ୍ତ ଆନନ୍ଦିତ। ଏବଂ ମାନ୍ୟବର ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ତୃଣମୂଳ ସ୍ତରରେ ଆମମାନଙ୍କୁ ଅତ୍ୟନ୍ତ ଭାବରେ ଭାବାବିତ କରିଛନ୍ତି ଯେ ସୁଧାଂଶୁ ସାର୍ ଆସିଲେ ତମେ ମାନେ ମିଶି ଏ ବନ୍ତ ଅଞ୍ଚଳ ତଥା ଭଣ୍ଡାରୀ ପୋଖରୀ ଅଞ୍ଚଳରେ ଥିବା ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଏ ଯେଉଁ ସରକାର ଚାଲିଛି ତାକୁ ମୂଳୋତ୍ପାଟନ କରିବା ପାଇଁ ସୁଧାଂଶୁ ସାର୍ ଆମର ବିଗତ ଦିନର ଆମର ପ୍ରାର୍ଥୀ ବଦ୍ରିନାରାୟଣ ଧଳ ଏବଂ ଅନ୍ୟାନ୍ୟ ନେତୃବର୍ଗଙ୍କୁ ନେଇ କାମ କରିବା ପାଇଁ ଗୋଟେ ଆମକୁ ସେ ବାର୍ତ୍ତା ଦେଇଛନ୍ତି। ସେଇ ବାର୍ତ୍ତାରେ ଆମେ ଆଜି ଅତ୍ୟନ୍ତ ଖୁସି ଏବଂ ଏ ଖୁସିର ମାହୋଲ ଆପଣମାନେ ଯେଉଁଦିନ ସୁଧାଂଶୁ ସାର୍ ଜଏନ୍ କଲେ ଦଳରେ, ସେଦିନ ଆପଣ ପାର୍ଟି ଅଫିସର ମାହୋଲରୁ ଜାଣିପାରୁଥିବେ ଏବଂ ସାର୍ ଫେରିଲା ବେଳେ ତାଙ୍କର ଘରକୁ ସେ ଯେଉଁ ବାତାବରଣ ଥିଲା, ସେ ଯେଉଁ ମନୋରଞ୍ଜନ ଥିଲା, ସେ ଯେଉଁ ଆନନ୍ଦର ପରିବେଶ ଥିଲା, ତାହା ବିଜେଡି ଦଳକୁ ଅତ୍ୟନ୍ତ ଭାରାକ୍ରାନ୍ତ କରିଛି। ବିଜେଡି ଦଳ ଏଠି ଯେଉଁ ଶାସନ କରୁଥିଲେ, ସେ ସୁଧାଂଶୁ ସାର୍ ଆଇଲା ପରେ ବିଜେପି ଦଳର ଯେଉଁ ଉତ୍କଣ୍ଠା, ଯେଉଁ ଆନନ୍ଦ ଉଠିଛି, ତାଙ୍କୁ ଭାରାକ୍ରାନ୍ତ କରିବା ସହିତ ବିଷାଦଗ୍ରସ୍ତ ହେଇଯାଇଛନ୍ତି। ସେ ଭାବୁକ ହେଇଯାଇଛନ୍ତି। ଆମେ ଯେଉଁ ଭଣ୍ଡାରୀ ପୋଖରୀ ବନ୍ତକୁ ଯେଉଁ ଏକଛତ୍ରବାଦ ଶାସନ କରି ଯେଉଁ ଲୁଟ୍ କରୁଥିଲୁ, ଲୋକମାନଙ୍କୁ ଯେଉଁଭଳି ଭାବରେ ବିଭ୍ରାନ୍ତ କରି ବାପ ପୁଅ ଯେଉଁ ପ୍ରଫୁଲ୍ଲ ସାମଲ, ଲୁଲୁ ସାମଲ ଯେଉଁଭଳି ଭାବରେ ଅନ୍ୟାୟ, ଅନୀତି, ଅକଥନୀୟ ବ୍ୟବହାର, ଅସଦାଚରଣ ବ୍ୟବହାର କରୁଥିଲେ, ତାର ପୁନରାବୃତ୍ତି ନ ହବ ବୋଲି ଇଏ ଯେଉଁ ପରିକଳ୍ପନା କରାଯାଇଛି, ତାହା ବିଜେଡି ନେତୃତ୍ୱକୁ ଭାରାକ୍ରାନ୍ତ କରିଛି, ବିଷାଦଗ୍ରସ୍ତ କରିଛି। ଏବଂ ସାରଙ୍କ ନାମରେ, ଡକ୍ଟର ସୁଧାଂଶୁ ନାୟକଙ୍କ ନାମରେ ଯେଉଁମାନେ ଏଭଳି ଭାବରେ କାଳି ଛାପିବା ପାଇଁ, ସାରଙ୍କୁ କଳଙ୍କର ଛିଟା ଛାଟିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ମୁଁ ବ୍ୟକ୍ତିଗତ ଭାବରେ ସେମାନଙ୍କୁ ପ୍ରଶ୍ନ କରିବାକୁ ଚାହେଁ, ଯେଉଁମାନେ ସମାଜସେବୀ ହିସାବରେ ବନ୍ତ ଅଞ୍ଚଳକୁ ସମାଜସେବୀ ହିସାବରେ, ସମାଜର ସେବା କରିବା ହିସାବରେ ଆସିଛନ୍ତି, ସେମାନଙ୍କର କାଳିମା କେବଳ ଅସାମାଜିକ କାର୍ଯ୍ୟ ଉପରେ ଆଧାରିତ। ସେମାନଙ୍କ ନାଁରେ ଅସଂଖ୍ୟ କେସ, ଅସୁମାରୀ କଳଙ୍କର ଛିଟା। ଆଜି ଏ ଦଳର କଥା ତ କାଲି ସେ ଦଳର କଥା, କାଲି ଏ ପାଖରେ ଠିଆ ହେଇକି କହିବାର କଥା ତ କାଲି ସେ ପାଖରେ ଠିଆ ହେଇକି କହିବାର କଥା। ତେଣୁ ସେମାନଙ୍କ ନାଁରେ ମୁଁ କହିବାକୁ ଚାହୁଁନି। କିନ୍ତୁ ବନ୍ତ ଅଞ୍ଚଳରେ କ'ଣ ବିକାଶ ହେଇଛି, କ'ଣ ବିକାଶ ହେଇନାହିଁ? ଯଦି ବିକାଶ ହେଇନାହିଁ, ତାହେଲେ ରେବତୀ ନାୟକ କିଭଳି ଭାବରେ ଜଣେ ଜିଲ୍ଲା ପରିଷଦ ଭାବରେ ପ୍ରତିଷ୍ଠିତ ହେଲେ? କିଭଳି ଭାବରେ ଦୁଇ ଦୁଇ ଥର ବନ୍ତ ବ୍ଲକର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଯେଉଁ ପଞ୍ଚାୟତ ସମିତିର ଚେୟାରମ୍ୟାନ ଅଳଙ୍କୃତ କଲେ? ସେ କିଭଳି ଭାବରେ ନିଜର ପରାକାଷ୍ଠାକୁ ପ୍ରତିପାଦନ କରିଛନ୍ତି? ତେଣୁ ଆଜି ମନେ ପଡ଼ିଛି ସେମାନଙ୍କର, ସେମାନେ ଆଜି ଭାରାକ୍ରାନ୍ତ ହୋଇଯାଇଛନ୍ତି। ସୁଧାଂଶୁ ସାର୍ଙ୍କ ଭଳି, ଡକ୍ଟର ସୁଧାଂଶୁ ନାୟକଙ୍କ ଭଳି ଜଣେ ଚର୍ଚ୍ଚିତ ଚେହେରା, ଜଣେ ଭଲ ଲୋକ, ଜଣେ ବୁଦ୍ଧିଜୀବୀ, ଜଣେ ଅଧ୍ୟାପକ ନୁହନ୍ତି, ପ୍ରାଧ୍ୟାପକ, ତାକୁ ଜାଣି ରଖିବା ଉଚିତ। ତେଣୁ ସେମାନଙ୍କ ନାଁରେ ମୁଁ କ'ଣ କହିବି? ସେମାନଙ୍କ ବିଷୟରେ ବନ୍ତ ଅଞ୍ଚଳବାସୀ ଜାଣିଛନ୍ତି, ସିଏ ତାଙ୍କର କାର୍ଯ୍ୟକ୍ରମ କ'ଣ ଥିଲା ନିର୍ବାଚନ ସମୟରେ, ତାହା ତୃଣମୂଳ ସ୍ତରରେ ମୁଁ ଦେଖିଛି ଏବଂ ବନ୍ତ ଅଞ୍ଚଳବାସୀ ଦେଖିଛନ୍ତି।